ପଦ୍ମପୁର ଗ୍ରାମ ନିକଟରେ ବସ୍ ଛାତରୁ ପଡ଼ି ଯୁବକ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ବସ୍ ଛାତରୁ ପଡ଼ି ଜଣେ 22 ବର୍ଷୀୟ ଯୁବକ ଗୁରୁତର ହୋଇଥିବା ସୂଚନା ରହିଛି। ଯୁବକ ଜଣକ ଗୁମା ବ୍ଲକ ଅନ୍ତର୍ଗତ ଲିଉବ ଗ୍ରାମର ଆନିଏଲ ରଇତ ବୋଲି ସୂଚନା ରହିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିରୁ ଗୁମା ଆଡ଼କୁ ବସ୍ ଛାତ ଉପରେ ବସି ଯାଉଥିବା ବେଳେ ଗଛ ଡାଳରେ ବାଜି ବସ୍ ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉକ୍ତ ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିବା ସୂଚନା ରହିଛି।